ଏ ଚିଠିଟିକୁ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଚିଠି, ଯେଉଁଟାକି ସମସ୍ତଙ୍କ ପାଇଁ ସ୍କଲାରସିପ୍ର ଚିଠି ଆସିଛି। ତେଣୁ ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ସେଇ ଦୁଇଟା ଯାକ ବୃତ୍ତି ଦେଖିପାରୁଛନ୍ତି। ଏଇ ଲେଟରରେ କ'ଣ ଲେଖାଯାଇଛି? ସେ ଲେଟର ଲେଖାଯାଇଛି ଯେ ପବ୍ଲିକେସନ୍ ହେବ, ଆଡ଼ଭର୍ଟାଇଜମେଣ୍ଟ ବାହାରିବ ଏବଂ 5ରୁ ଆରମ୍ଭ ହେବ ଏ ଯେଉଁ ମେଧାବୃତ୍ତି ପାଇଁ ଆପ୍ଲାଏ ପାଇଁ। ତ +3 ପିଲା, UG ପିଲା ଯେଉଁମାନେ ବି ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇ ମେଧାବୃତ୍ତି ଆଉ UG merit scholarship, ଯେଉଁଟାକି +3 ପାଇଁ, ଇ ମେଧାବୃତ୍ତି PG ପାଇଁ ମଧ୍ୟ, ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍ ପାଇଁ, ଆଉ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଠିକ୍ ଅଛି, 2021-22 ଦେଖିବା। ଆମେ ଦେଖିବା ଏଇ 3 ତାରିଖ ଦିନ ଛପା ହେବ ନ୍ୟୁଜ୍ ପେପର ଗୁଡ଼ିକରେ, ଖବରକାଗଜ ଗୁଡ଼ିକରେ। ତା ପୂର୍ବରୁ ଆମେ ଦେଖିଦେବା କେମିତି କେମିତି କ'ଣ ଅଛି। ଠିକ୍ ଅଛି, କେତେ କ'ଣ ପଇସା ମିଳିବ ଆଉ କେତେ ପିଲାଙ୍କୁ ମିଳିବ। ଦେଖନ୍ତୁ, ଇ ମେଧାବୃତ୍ତି scholarship, okay, UG merit +3 years course, ଯେଉଁମାନେ +3 କରୁଥିବେ ସେମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ନମ୍ବର ଅଫ୍ ସ୍କଲାରସିପ୍ ହେଉଛି 6000, 6000 ସ୍କଲାରସିପ୍, ଓକେ। ଆଉ ସ୍କଲାରସିପ୍ କେତେ ମିଳିବ? 5000 ପ୍ରତ୍ୟେକ ବର୍ଷ ମିଳିବ, ଓକେ। ଆଉ amount of scholarship to be paid at a time 15,000 ମିଳିବ, okay. Rate of scholarship per year ହେଉଛି 5000। ତେଣୁ 3 ବର୍ଷ ପାଇଁ 15,000 ସ୍କଲାରସିପ୍ ମିଳିବ, ଓକେ। ତ number of scholarship under a particular category may be increased, ଆହୁରି ବଢ଼ିଯାଇପାରେ। ଆଉ PG merit ପାଇଁ 2 ବର୍ଷ ପାଇଁ 2500 ପିଲାଙ୍କୁ ବଛାଯିବ, ଯେଉଁଟାକି 10,000 ଲେଖା ଦିଆଯିବ ଏବଂ 20,000 ଦିଆଯିବ 2 ବର୍ଷକୁ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍, ଯେଉଁମାନେ ଟେକ୍ନିକାଲ କୋର୍ସ କରୁଛନ୍ତି ସେମାନଙ୍କ ପାଇଁ 6000 ସେଇଭଳି ପିଲାମାନଙ୍କୁ ଦିଆଯିବ, ଯେଉଁଟାକି 10,000 ଟଙ୍କା ଲେଖା ଦିଆଯିବ, ଓକେ। ତ 4 ଇୟର୍ସ ଇଞ୍ଜିନିୟରିଂ କୋର୍ସ ଯଦି କରୁଛନ୍ତି, 40,000 ଟଙ୍କା ପାଇବେ। ଇଞ୍ଜିନିୟରିଂ କୋର୍ସ ଯଦି 4 ଇୟର୍ସ ଅଛି କିମ୍ବା 3 ବର୍ଷର ଅଛି, ଓକେ, ସେମାନେ 10,000 ଟଙ୍କା, 30,000 ଟଙ୍କା ପାଇବେ। ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ଯେଉଁଟାକି 1200 ଷ୍ଟୁଡେଣ୍ଟ, 1200 ଛାତ୍ରଙ୍କୁ ମିଳିବ। UG ମାନେ +3 ପିଲାମାନଙ୍କୁ ୱିଥ୍ ଓଡ଼ିଆ ଅନର୍ସ, ଯେଉଁମାନେ ଓଡ଼ିଆ ଅନର୍ସ ରଖିଥିବେ ସେମାନଙ୍କୁ ମିଳିବ। ତେଣୁ 300 student studying in PG in Odia, PG in Odia ସେମାନେ କରୁଛନ୍ତି, ସେମାନଙ୍କୁ ବି ମିଳିବ। ତେଣୁ 20,000 ଟଙ୍କା ଲେଖା ମିଳିବ only once for the entire duration। 20,000 ଟଙ୍କା ଟୋଟାଲ୍ ମିଳିବ, ତ 20,000 ଟଙ୍କା ମିଳିବ। ଠିକ୍ ଅଛି। ଏଇଟା ତ ଆମେ କହିଲେ ଯେ କେବେ, ମାନେ କେତେ ପଇସା ମିଳିବ ଆଉ କେତେ ପିଲାଙ୍କୁ ମିଳିବ ଆଉ କେବେଠାରୁ ଓପନିଂ ହେଉଛି। ଦେଖନ୍ତୁ, 5 ତାରିଖରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିବେ। 5 ତାରିଖରୁ ଆରମ୍ଭ ହୋଇଯିବ। ଓଡ଼ିଶା ସ୍କଲାରସିପ୍ ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଆପଣ ତାର ଜିମେଲ୍ ବି କଣ୍ଟାକ୍ଟ କରିପାରିବେ। ଓଡ଼ିଶା ଯେଉଁ ସ୍କଲାରସିପ୍ ପୋର୍ଟାଲ୍ ଅଛି, ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ଆପଣ ମାରିଦେବେ ସ୍କଲାରସିପ୍ ଓଡ଼ିଶା, ତ ଗୁଗୁଲରେ ସର୍ଚ୍ଚ କରିଦେବେ, ସେଇ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ଦେଖନ୍ତୁ, 5/2, ମାନେ ଗୋଟିଏ ମାସ ଦିଆଯାଉଛି। ତେଣୁ ତାପରେ ଭ୍ୟାଲିଡେସନ୍ କରିବେ principal, head of the institution ତାକୁ ଭ୍ୟାଲିଡେସନ୍ କରିବେ। ତେଣୁ ତା ପାଇଁ ମଧ୍ୟ ସମୟ ରହୁଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତୁମକୁ କହିଲି ଯେ ସ୍କଲାରସିପ୍ ବହୁତ ଗୁଡ଼ିଏ ସୁବର୍ଣ୍ଣ ସୁଯୋଗ, ଆପଣମାନେ ଛାଡ଼ନ୍ତୁ ନାହିଁ। ଏ ସୁବର୍ଣ୍ଣ ସୁଯୋଗ ଆସିଛି, ଥରେ ଆସିଛି, ଓକେ। ତେଣୁ ଏ ସ୍କଲାରସିପ୍ ନିହାତି ସମସ୍ତେ ଆପ୍ଲାଏ କରିବା ଦରକାର। ଏ ଯେଉଁ ୱେବସାଇଟ୍ ଦେଖୁଛନ୍ତି, scholarship, www.scholarship.odisha.gov.in। ଆଉ ଥରେ କହିଦେଉଛି, URL ହେଉଛି WWW, type କରିବେ www.scholarship.odisha.gov.in, okay. Detail guideline ସେଇଠି ଆପଣ ଦେଖିପାରିବେ, ଓକେ। 3 ତାରିଖ ଦିନ ଆପଣଙ୍କୁ ଏଇ ଆଡ଼ଭର୍ଟାଇଜମେଣ୍ଟଟି ନ୍ୟୁଜ୍ ପେପର, ଖବରକାଗଜରେ ବାହାରିବ। 5 ତାରିଖରୁ ଆପ୍ଲିକେସନ୍ ଆରମ୍ଭ ହୋଇଯିବ, ଆପ୍ଲାଏ କରିପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଲି ଏ ବିଷୟରେ। ତେଣୁ ଅପେକ୍ଷା କରିଥିଲେ ସମସ୍ତେ। ତେଣୁ ଏ ମାଇ CHS କ୍ଲାସ୍ରେ ଯୋଡ଼ି ରୁହନ୍ତୁ। ନୂଆ କରି ଥିଲେ ପିଲାମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦେଲେ ସବୁ ନୂଆ ନୋଟିଫିକେସନ୍ ଆପଣ ପାଇପାରିବେ ଏବଂ ଯୋଡ଼ି ରୁହନ୍ତୁ ମାଇ CHS class ସହିତ। ସମସ୍ତଙ୍କୁ ସେୟାର କରିବେ ନିହାତି। UG, PG ଯେଉଁମାନେ କରିଥିବେ, ଯେଉଁମାନେ +3 କରୁଥିବେ, ସମସ୍ତଙ୍କୁ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.